କାଳିଆ, ଏଠି ପୁରା ଟୋଟାଲ ଭିଡ଼ିଓ କର, ପୁରା ଦେଖା ଖାଲି ସେ ଚାଲିଛି ହବ, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ କର।
ତମେ କାଇଁ ମୂଲ୍ୟ ଦେଇଛ?
ହଁ। ଗାଜୁଏଟ୍ ପିଲା ଗୁଡ଼ା ସବୁ ଆଉ।
କି ଜୟ। ସାଧୁ ହରେ ଶ୍ରୀ ରାଧେ।
ଭାଇ, ଖଇ ପକେଇଛ? ଠିଆ ହଉନ, କାମ ସରିନାହିଁ, ତମେ ଠିଆ ହଉନ। ଗୋଟା କଣ ତମେ ଏମିତି ହଉଛ?
ଆମର ଭୋଗ ଦେ ସେ କିଛି।
ଦେବା।
ଯାଉନ ଗାଧେଇବୁ କଣ ତାକୁ କଣ ନଦୀ ଗଙ୍ଗା ହଉଛି କୋଉଠି? ଆରେ
ଖାଲି ଦେଖେଇବୁ, ସବୁ ଗୁଡ଼ାକ ଦେଖିବୁ, ସବୁ ସେ ଛିଡ଼ା ହେଇଛନ୍ତି।
ଏଇ ସେ ଧୂପ ଗୁଡାକ ଶୁଣ।
ହରି ବୋଲ, ହରି ବୋଲ, ହରି ବୋଲ।
ହରି
ହରି ବୋଲ, ହରି ବୋଲ, ହରି। ମୁଁ ଘରକୁ ଗଲି, ଆଉ କାହାକୁ ବୋଉ ବୋଲି ଡାକିବି? ଆଜି ଚୋରି ହେଲା, ସବୁ ପଳେଇଲି, ଆଉ କାହାକୁ ଡାକିବି ବୋଉ ବୋଲି? ମତେ ଖାଇବାକୁ ଦବ କିଏ? କୋଉଠି କଣ ହେଲା ମୋର କିଏ ବୁଝିବ? ଆଉ କେହି ବୁଝେନି। କୋଉଠି ଯିଏ ଯୋଉଠି ଝଗଡ଼ା କରେ ତୁ ବୁଝିବୁ। ତୁ ଚାଲିଗଲା, କିଏ ବୁଝିବେ? କେହି ବୁଝିବେନି। ଯିବା ପୂର୍ବରୁ ମତେ ଜଣେଇକି ବି ଗଲୁନି। ଦାନ୍ତ ଯାକ ପକେଇଥିଲେ, କିଛି ଖାଇଲି ବି ନାହିଁ।
ଶୁଣ, ଦେବା ପାଇଁ ଗୋଟେ ମାଛ ନେଇକି ଯିବୁ, ହେଲା? ମାଛ ରଖିନା କାଲି ଭଜା ମାଛ ଆଇଁଷ।
ଏଇଠୁ ଧରି ନେଇଯିବ, ଏଠି ଛୋଟ ହଉ ବଡ଼ ହଉ, ଛୋଟ ନେଇଯିବ। ଧରିବୁ ଜାଲ।
ମାଛ ପଡ଼ିଗଲି।
ଦେଖିବା, ଯାହା ପଡ଼ିବ ପଡ଼ିବ, ନହେଲେ କିଣିଦେବା।
ମାଛ ନାହିଁ ରେ। ଏଇ ଫମ୍ପା ଯୋଉ କଥା କହୁଛୁ, ଫମ୍ପା ମୁଠେ ମାଛ ନାହିଁ। କଣ ଗଡ଼େଇ କୋଉ ମାଛ ତୁ ଭାବୁଛୁ ଅଛି ବୋଲି?
ଗଡ଼େଇ
ଆଉ ତାହେଲେ 250, 500।
250, 500, 5 କିଲୋ ସେ କିଣିକି ନେଇ ଖାଇବାକୁ ଦବ।
ହଉ ରେ ବୋଉ, ଆମେ ଯାଉଛୁ। I ଇଏ କ'ଣ ଏଇଠି ରହିବ? କଳସ ଏଇଠି ରହିବ। ଆଉ ସେଠି ଉଠା ହବନି। ହଁ, ସେ କ'ଣ ସେ ଖମ୍ପାଡ଼ି ଦିଅ, ସେ ହବ କ'ଣ? ସବୁ ଖମ୍ପାଡ଼ି ଦିଅ ଯୋଉଠି।
ଯାଉନୁ, ତାଙ୍କ ଖାଇବା ଖବର ବୁଝି ଯାଉନୁ, କ'ଣ କରୁଛୁ?
ପଳେଇ ଯାଉଛି।
ହଁ, ଯା, ତାଙ୍କ ଖାଇବା ଖବର ବୁଝା।
ମୋ ବୋଉ କଥା ମୋର ଆଉ ମନେ। 10 ତାରିଖ ସୁଦ୍ଧା ସୂତା ଦେଲା, 11 ତାରିଖ 21 ତାରିଖ ଚାଲିଗଲା। ଏଇ ସୂତା ସବୁ ମୋ ବୋଉ, ବାପା ବୋଉ ଦେଇଛନ୍ତି ଘର କରିବେ ବୋଲିକି, ଇନ୍ଦିରା ଆବାସ ଘର କରିବେ ବୋଲିକି ସୂତା ଦେଇଛନ୍ତି, ଚାଲିଗଲା ଦେଖିଲା ବେଳକୁ। କଟକରୁ ଦେବାକୁ ଖୋଜିକି, ବର୍ଷାକୁ ସଂଗ୍ରାମକୁ ଖୋଜି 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 ଚାଲିଗଲା। କେହି ଦେଖିବାକୁ ଜଣେ ଗଲେନି, କେହି ଦେଖିବାକୁ ଗଲେନି। ହେଲା, କଟକ ଯେତେବେଳେ ସିରିୟସ୍ ହେଇକି ପଡ଼ିଲା, ମୁଁ ସମସ୍ତଙ୍କୁ ଫୋନ୍ କରିଛି, କେହି କିଏ ଦେଖିବାକୁ କେହି ଗଲେନି। ଯାହା ମୁଁ ଅଛି, ମୋ ବାପା, ମୋ ନଖି ଆଉ ମୋ ବୋଉ, ଏତିକି ଛଡ଼ା ଆଉ କେହି ଗଲେନି। ମୋ ବୋଉ ପୁରା ସିରିୟସ୍ ହେଇଗଲା, ଦାନ୍ତ ଯାବ ପଡ଼ିଗଲା। ହେଲା, ମୁଁ ଏକଲା ଟେକିକି, ମୋ ବାପା ମୁଁ ଟେକିକି ଆମେ ସମ୍ଭାଳି ପାରିନି। ଏଠି ନେବୁ ସେଠିକି, ସେଠି ନେବୁ ସେଠି, ମୁଁ ବହୁତ କଷ୍ଟ କରୁଛି। ହେଲେ ବୋଉ, ମୋତେ ଟିକେ ଜଣେଇଲେ ତୁ ଚାଲିଗଲୁ। ଆମେ ଟିକେ ଜଣେଇଲୁ ନା ଟିକେ, ତୁ ଚାଲିଯିବା ଆଗରୁ ମୋତେ ଟିକେ ଭଲ ମନ୍ଦ ଟିକେ ଜଣେଇଲୁ ନାହିଁ। ଖାଲି ଆଗରୁ କହୁଥିଲୁ ମୁଁ ଚାଲିଯିମି ଚାଲିଯିମି, ମୁଁ ଆଉ ମରି ହଜିଗଲି, ତୁ ଯାହା କରିବା କଥା କରିବୁ।
ଟିକେ ଟିକେ
ଗାଧେଇ ପଡ଼ିଲ, ଗାଧେଇ ପଡ଼ିଲ।
ଚପଲ ଭାସିଛି ଜାଣିନା।
ମୁଁ ଟିକେ ଗାଧେଇ ପଡ଼ିବି ଆଉଥରେ ନା କଣ? ହଁ, ଆଉ ସେଠି ଛୁଇଁକି ଆସିନି ଯେ ସେଠି ସମାଧି।
ସମାଧି ତ କଣ? ଆମେ କାହିଁକି ଗାଧେଇଲୁ ପୁଣି? ଆମେ ସେ ଲୁଗାପଟା ଗୁଡ଼ା ଛୁଇଁଥିଲୁ, ସମାଧି ବା 25ଟା ହେଲା, ଛୁଇଁଲୁ କଣ?
ହଁ।
ଆମେ ସବୁ ଛୁଇଁନୁ, ଆମେ ସବୁ।
ଝିଅ ମୋ ପାଇ ଯାଇଛୁ କିଛି।
ହଁ, ସମାଧି 25ଟା ହେଇଗଲା।
ଲୁଗାପଟା ଗୁଡ଼ା ଉଠେଇଥିଲୁ ବୋଲି ଗାଧେଇଲୁ।
ଲୁଗାପଟା ନୁହଁ, ସେ ତମେ ପତାକା ବାନ୍ଧିଲ ନାଇଁ ଛୁଇଁକି, ସେଇଥିପାଇଁ ଗାଧେଇଲ।
ପତାକା ନୁହଁ, ସେ ଲୁଗା ଉଠେଇଥିଲେ, ସେ ଯୋଉ ଥିଲା ବ୍ୟାଗ ତାକୁ ଉଠେଇଥିଲେ।
ଯଦି ପାଣି ଟିକେ ଛିଞ୍ଚି ହେଇପାରେ, ପାଣି ଟିକେ ଛିଞ୍ଚି ହେଇପାରେ, ପାଣି ଟିକେ ଛିଞ୍ଚି ହେଇପାରେ।
କାହିଁକି? ମାଟା ପରା ତତେ ଛିଞ୍ଚି ହବ।
ମୋ ମୋବାଇଲ ନେଇ ପଳେଇ ଯାଉଛି।
ରୁଟି କରିବ।
ଏଠି ଛୁଞ୍ଚି ହେଇପାରୁନ ଟିକେ।
ଆରେ କିଛି ଆବଶ୍ୟକ ନାହିଁ। ମୁଁ ତତେ କହୁଛି 25ଟା ବେଳେ, 25ଟା ଆମେ ସରିଲା ପରେ ତୁ ଯାଇଥିଲୁ, ଗୋଟା ପଛ ଆଗରେ ଯାଇଥିଲୁ।
25ଟା ସରିଲା ପରେ। ସରିଲା ପରେ।
କହୁଛି ମୁଁ ଗାଧେଇବି। ମୁଁ କହିଲି ତୁ କାହିଁ ଗାଧେଇବୁ?
ପାଣି ଟିକେ ଛୁଞ୍ଚି ହେଇପାରେ ଟିକେ।
ଗାଧେଇଥିଲା ନା ସେ?
ସେ କହୁନା ଗଡ଼ିକି ଆସି।
ମାଟା ପାତର ସିଏ କଣ ତୋ ପାଇଁ ଅନିଷ୍ଟ କରିବ ନା କଣ?
ସେ କହୁଥିଲା ଗଡ଼ିକି ଆସି ଗାଧେଇବ ବୋଲି, ଘରେ କହିକି ଯାଇଥିଲା।
ଗଡ଼ିବ କେମିତି?
ନା ନା, ଗଡ଼ିବ କେମିତି? କେମିତି ଗଡ଼ିବ?
ଅଛି, ନଦୀ ଭାଙ୍ଗିବ କେମିତି?
ତୁ ଗାଧେଇ ପଡୁଛୁ ଶଙ୍କରା? ସକାଳେ ଗାଧେଇଥିଲୁ?
ଚାଲ ଚାଲ, ପଳେଇବା, ଜଗା ପଳେଇବା।
ଆଉ କିଏ ସେ ବାଲି ଉପରେ କାହିଁ ଇଏ କରୁଛୁ ତ? ଆକୁ ସବୁ ବୋଉ ଦେଇଥିଲା, ବୋଉ ସୂତା ଘର କିଣି କହିଲା ମୁଁ ଘର କରିବି, ଘରେ ଶୋଇକି ମରିମି କିଣା ତ ଘର କରିଦେଉଛି, ତ ଶୋଇକି ମରିମି। ସେ ପଇସା ଆଣିଲାନି, ଆଣି କେଉଁଠି ବାଲି, କେଉଁଠି କ'ଣ ଇଟା, କେଉଁଠି କ'ଣ କରେ। ସେ ମୋ ବୋଉ ବାପାକୁ କହିବ ଆଣି ଆଣି ଘର କର, ମୁଁ ଶୋଇକି ମରିମି।
କହିବା ଏଇଠି ଧାନ କାଟା ତୁ ଆ ଏତିକି ଗୋଟେ ଖାଇଦେବା। ମୁଁ କାଦୁଅ ଆଣ୍ଠୁରେ ମୁଁ ଉଠିଯିବି। କ'ଣ ନେବୁ? ମୁଁ ଦିଅ ଭଲ ନେବି ନେବି।
ଆଉ କିଏ ଅଛି ଆମର? ଆଉ କେହି ନାହାନ୍ତି ଆଉ।
ଆଉ ଆକୁ ନେବ, ତାକୁ ନେବ, କିଛି ନେବେ ନେଲ ନାନୀ। କହିଲା ମାନେ ଭାତ ଗଣ୍ଡେ ରାନ୍ଧିକି କ'ଣ ଭଜା କରିଛି, ଆ ଦି ଗୁଣ୍ଡା ଖାଇଦେବୁ।
କୋଉଠି କହିଲା?
ଏଇଠି ଧାନ କାଟିଦେଲି, ଏଇ ପୁଷ
ଡାକିଲା?
ଆ ଗୁଣ୍ଡେ ଖାଇଦେବୁ। 3 ଦିନ ଆଇଲି, 3 ଦିନ ଡାକିଲା। ମୁଁ ନା ନାନୀ।
ଖାଇନୁ?
ମୁଁ ଗାଧେଇ ଖାଲି କହିଲା ଭାତ ଗୁଣ୍ଡେ ଖାଲି ରାନ୍ଧିଛି, ଭାତ ରଖି ନାହିଁ, ଆଉ ଦି ଗୁଣ୍ଡା ଖାଇବୁ ଆ। ମୋ ନାନୀ ଡାକୁଛି। ତା ଦାଦା ଆଣିଥିଲା ଭାତ, ସେଠି ଖାଉଥିଲା, ତାକୁ ନେଇ ପାଣି ଦେଇକି ଆଇଲା, ବୋତଲ ନେଇ ଦେଇ ଆଇଲା, ଲୁଣ ଦେଇ ଆଇଲା, ଲଙ୍କା ନେଇ ଦେଇ ଆଇଲା। ବସିକି ଏଇ ପୋଖରୀ ହୁଡ଼ାରେ ବସିକି ଖାଇଲା, ସେଇ ଯୋଉ ହୁଡ଼ାରେ ପୋତା ହେଲା ସେଇ।
ମତେ ବା କହେ।
ମତେ କଣ ନବ? ମତେ ଏଇ ହୁଡ଼ା ଦେବୁ, ଏଇ ମରିଗଲା, ଏଇ ହୁଡ଼ାରେ ଦେବୁ, ଏଇଠି ଗଲା ମତେ ନେଇକି ସାଙ୍ଗରେ ତୁ ଆ ମତେ ସେଇଠି ଦେବୁ, ଓ ସେଇଠି କହିଲା।
କହିଦେଇ ଯାଇଛି।
କହିଲା।
ତତେ ଦେଖେଇ ଦେଇଛି।
ତୁ କାହିଁକି ନାଗିଲା ନା କ'ଣ କଥାବାର୍ତ୍ତା କହୁଛୁ? ଆଉ କହୁଛୁ ଭଲ ହେଇଗଲାଣି, ପୁଣି କହୁଛୁ ମତେ ଏଇଠି ଦେବୁ, ତୁ ଭଲ ହେଇଗଲାଣି ବା। ହଁ, ଆଉ ଥରେ ପୁଅଟା ତାର ହଉଥିଲା ପରିସ୍ରା ଘର ଗଡ଼ିଲା ମୋର ଭଳିଆ, କିଛି କିଣି ଆଣିଥିଲି, ଚାନ୍ଦ ମୁଁ ଯାଇଥିଲୁ, ପଇସା ଦେଲି, ମୁଁ କ'ଣ କିଣିକି ଆଣି ଖାଇବୁ କି ଖରା ହେଲାଣି, କିଛି ଆଣିନି। ହଁ, ଆମେ କ'ଣ ଆଣିବି ପଇସା କାହିଁକି ଆଣିଥିଲୁ? ମୁଁ କ'ଣ ଖାଇବୁ ମନ କରିକି ରଖିକି କହିବୁ କ'ଣ ଆଣିଦେବ ଖାଇବୁ। ପୁଣି ଯେତେବେଳେ ମୁଁ ଆସିଛି ତିନି ଥର ଆଇଛି ଦେଇଥିଲି ଆଉ।
ମତେ ବା କହେ ତୋ ଦାଦା ଆଇଛି ଆଉ ନଣ୍ଡା ବାପା ଆଇଛି, ଆଉ ତା ଡାକେ, ଏଇଠି ଖାଇଦେଇକି ଯିବ। ଆଉ ତୁ ଯେତେବେଳେ ଆସୁ, ସେ ଯେତେ ଝଗଡ଼ା ପାଟି ମୋତେ ଚୁପ୍ ଚୁପ୍ ସେ କହୁଥିବ, କହେ ତୁ ଡାକେ ଡାକେ, ଡାକୁନୁ, କହୁନୁ ତୁ, କହୁନୁ ତୁ, ମୋତେ ସେ କହୁଥିବ।
କହିବ।
ମୁଁ ନା ସେ ଖାଇବ ନ ଖାଇବ, ନା ତୁ ଡାକୁନୁ ଡାକୁନୁ, ଏଇଠି ବସିକି ଖାଇଦେବ, ଏଇଠି ଇଏ କରୁନୁ, ଡାକୁନୁ, ଡାକେ, ଏଇଠି ଆସି ଖାଇଦେଇକି ଯିବ। ହେଲା।
ନାନୀ ରାନ୍ଧିବ।
କିଏ ଜାଣି ଭଲ ଭାବୁ ଖରାପ, ମୋ ବୋଉ ମୋର ଚାଲିଗଲାଣି, କିନ୍ତୁ ମୁଁ ସେ କଥା ସବୁ ମନେ ଅଛି। ହେଲା, ଶଙ୍କରା ନଣ୍ଡା ତମର ଆମର ଯେତେ ଝଗଡ଼ା ହଉ, ମୋ ବୋଉ ଡାକିବ, କହିବ, ବୋଉ ଚୁପ୍ ଚୁପ୍, ମୋତେ ଡାକିବ, କହିବ କିଣା ଶୁଣ, ଆଉ ଡାକୁନୁ, ଏଇଠି ଖାଇଦେଇକି ଯିବ, ଏତେ ବାଟ ଖରାରେ ଯିବ, ଏଇଠି ଡାକୁନୁ, ଏଇଠି ଖାଇଦେଇକି ଯିବ।
କହିଲା, ଡାକିଲା, ମତେ ଡାକିଲା।
ହେଲା, ମୁଁ ନାହେଲେ ସେ ଆସିବେ କି ନ ଆସିବେ, ନା ତୁ ଡାକେ ଡାକେ।
ଖାଲି ଭାତ ଗଣ୍ଡେ ରାନ୍ଧିଛି।
ହେଲା।
ଖାଲି ଭାତ ଗଣ୍ଡେ ରାନ୍ଧିଛି, ଆଉ କିଛି ନାହିଁ। ଏଇ ଶାଗ ମୁଗ ଏଇ ଅଛି, କେତେ ଖାଇବୁ? ଭଲ ଲାଗୁନି, ଭଲ ଲାଗୁନି। ଆଉ ଭାଜି ଭୁଜିକି ଖାଇବୁ, ଆଉ ଭାଜି ଭୁଜିକି ଖାଇବୁ। ମୁଁ ଆସେ ଏଇ ପାଖରେ କଙ୍କଡ଼ା ଧରିକି ଆଣି ଦେଲି, ଦିନେ ଚାରିଟା ନା ପାଞ୍ଚଟା କଙ୍କଡ଼ା ଧରି ଦେଇ ଧାନ କାଟୁ କାଟୁ ସରିଗଲା, ଚାରିଟା ନା ପାଞ୍ଚଟା। କହିଲା କନ ଦେଲା, ମୁଁ ରାନ୍ଧିକି ଖାଇଲି।
ଏଇ ସେ ବାର ପତ୍ର ପକେଇକି କିଏ କୁଆଡ଼େ ପଳେଇଛି ତାର ଠିକ୍ ନାହିଁ। ତାପରେ କ'ଣ ହେଲା?
କନ ଏଇ ପାଖରେ ମଝି ସେଇ ମାଇବା ସେ ସବୁ କଙ୍କଡ଼ା ଧରୁଛନ୍ତି, ଏଇ ପାଖରେ କଙ୍କଡ଼ା ଅଛି।
କହିବି ବୋଉ କହିବ।
ହଁ, ଏଇ ପାଖରେ ସବୁ କଙ୍କଡ଼ା ଧରୁଛନ୍ତି, ଆସିବ ଦିନେ କଙ୍କଡ଼ା ଧରି। ମୁଁ ଏଇଠି ଉଠି ପାରିନି, ଏଇଠି ଉଠି ପାରିକି ମୁଁ ଗଲି, ମୋ ନାନୀ ଦେଇକି ଏଇ ନଡ଼ା ଦେଇକି ଇଏ ଦେଇକି ସେ ପିଲାଟା ଦେଇକି ଗଲି। ତା ବାପା
ଦେଇକି ଚିନ୍ତା କର।
ମୁଁ ଗଲି ଯାଇକି।
ର, ମୋ ମୁଣ୍ଡ କାମ କରୁନି। ସଂଗ୍ରାମ ସଂଗ୍ରାମ ଟିକେ ଧରନି, ଶଙ୍କରା ଧରନି, ପୁଅ ଟିକେ ଧରନି, ଧର ଟିକେ ବର୍ଷା ଧର ଟିକେ, ସେ ଟିକେ ଧର, ଟିକେ ଧର, ସେ କ'ଣ କରିବା।
ଭିଡ଼ିଓ କର, ମୁଣ୍ଡ ଖରାପ ଅଛି, ଭିଡ଼ିଓ କର, ମୁଣ୍ଡ ଖରାପ ହଉନି ଭିଡ଼ିଓ।
ଆଜି ଭଳିଆ ଦିନ ଆଉ ମିଳିବନି ହେଲେ ବର୍ଷା। ଆଜି ଆଉ ଏଇଭଳିଆ ମୁଁ ବୋଉ ପାଇଁ ଆଉ କିଛି କରିପାରିବି? ପୁଅ ଗୋଟେ ଧ, ପୁଅକୁ କାହାକୁ ଦେଇଦିଅ ଟିକେ ଧରିବ।
ଆଉ କାହା ଖାଇବି ଧୋଇ ଆଣୁ।
ବଡ଼ ଗୋଟେ ଧରନ ଟିକେ, ପୁଅ ଗୋଟେ ଧର ଟିକେ, ସେ କାନ୍ଦୁଛି, ଧର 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 ସେ।
ହେଲା ସେଇଠି।
ଆଜି ଭଳିଆ ଦିନ ଆଉ ମିଳିବନି। ମୋ ବୋଉ ଦେଖ, 1 1 11 1 11 ତାରିଖ ନା 10 ତାରିଖ ସୂତା ଦେଲା, ସୂତା ଦେଲା, 21 ତାରିଖ ମରିଗଲା। ଆମ ଗତ ବର୍ଷ ଆମ ଘର ରାଶିର ସୁଝିଲାନି, କହିଲା ନା ତମ ରାଶିର ଘର ମୁଁ କରିକୁ ପଣ୍ଡିତ ମନା କଲା। ଏଥର କହିଲା ତ ବାପା ରାଶିର ସୁଝୁଛି, ସୂତା ଦେଇଛି 21 ତାରିଖ ନା 10 ତାରିଖ ସୂତା ଦେଇଛି, 21 ତାରିଖ ଚାଲିଗଲା। ଏଇ ଦେଖୁନ, ଦେଖୁନ, ଏଇ ଯେଉଁ ଘର ହେବ ବୋଲି ପୁରା ସୂତା ଦିଆ ହେଇକି ରେଡ଼ି ହେଇ ରହିଛି।
ସୂତା।
ଏଇ ବାଲି ସବୁ ଆସିଥିଲା, ଏ କାମ ଏଇ ଚାରି ଏଇ କାର୍ତ୍ତିକ।
ସୂତା ଦେଇଛୁ ଠିକ ଅଛି, ସିଆଡ଼କୁ ଯିବାକୁ ବାଟ କୋ ଏଇଠି ରହିଥା।
ହେଁ?
ବାଡ଼ିଆଡ଼କୁ ଯିବା ନାହିଁ।
ଏଇଟା ବାଟ ରହିଥାନ୍ତା, ଏଇଟା ବାଟ ରହିଥାନ୍ତା, ସେପଟର ବାଟ ରହିଥାନ୍ତା। ହେଲା, ଏଇଟା ବାଟ ହେଇ ରହିଥାନ୍ତା ଏ ବାଡ଼ି ପଟକୁ।
କହିଲା ମୋ ବାଇରେ ସବୁ ଗଛ ଅଛି, ସବୁ ଗଛ ଅଛି। ଏତେ ବଳିଆ କରି ସବୁ ଗଛ ଲଗେଇଦେବି। କହିଲା ଯିଏ ମରିଯିବ।
ତୁ କବାଟ ଦିଏ, ହଁ, କବାଟ ଦିଏନି ସବୁ। ବାହାରି ପଳେଇ ଚାଲ।
ଯିବା ପଳେଇବା।
ଭାରି ଆସ, କବାଟ ଦବ।
ମୁଁ ବୋଉ ସତରେ ଚାଲିଗଲା। ମୁଁ ସେପଟେ ଯିବି, ତମେ ଯାଅ କବାଟ ଦେଇଦିଅ।
କାହିଁ କହୁଛ ବୋଉ ଯାଇଛି?
ବୋଉ ଚାଲିଗଲା ସତରେ।
ନା ନା, ଯାଇନି।
ମୁଁ ସେପଟେ ବୁଲିକି ଯିବି।
ନନା ଖବର ବୁଝି ତୁ କାନ୍ଦୁଛୁ ବୋଧେ 12 ଦିନ ହେଲାଣି, ଆସି ମଜା ଉଠେଇ ଆଣିବୁ ତ ବୋଉକୁ ଆଉ ନୁହେଁ?
ଘରେ ଆଉ କେହି ନଥିବେ, ଫାଙ୍କା ଫାଙ୍କା ଲାଗୁଛି।
ଦେଇକି ଗଲା ଲୋ।
ସେ କଥା କଣ ଜମା ବୁଝିବ ନା?
ଆସ, ସେଟା ଖୁସି ଦିଅ, ଚାବି ଦିଅ। ଗଲା କୁଆଡ଼େ ସେ? ପଳେଇ।
ହଁ, ଆସ ଟିକେ। ହଁ କରା, ଏଇ ଥାଉ, ଏହା କାଟ ନା, ତାର କାଟ ନା, ଆଉ ସେ କେହି ଏଠି ନେବେନି ବଲ ହେଲା।
ବଲ୍ ନେବେନି, ମୁଁ ପଳେଇବି କାମ ଧାମ, ମୁଁ ଖୋଲି ନବ ନଗର ଇଏ ହବ, ସେଠି ଧରିଛି କଲ୍।
ତୁ ଯୋଉଦିନ ଯିବୁ। ଶୁଣ, ତୁ କଲ୍ ଧର, ଯା କର।
କଲ୍ ନ ଧରେ ମୋ ଜିନିଷଟା କେମିତି କାଢ଼ିନି କଲ୍ କରିବି?
ଯାଉ।
ଏଠି ହବନି କାଲି, ଆଜି ବେଳକୁ ଆସି ଖୋଲିବି।
ଆଜି ବେଳଟା ଖୋଲୁନା, ଶୁଣ, 2-4 ଦିନ ଯାଉ ତୁ।
2-4 ଦିନ ମୁଁ ସେଠି କାମ କେମିତି କରିବି ତୁ କଲ୍?
ହଁ।
ବତି ଦେଇନି।
ହେଁ?
ତୁ ବତି ନେଇନୁ?
ହେଁ?
କରେଣ୍ଟ ଆଣିନୁ କି ଘରୁ?
ହେଇବେ।
ଆଉ ଇଏ କହୁଛି ମୁଁ ନେଇଯିବି, ତାର କଣ?
ଏ ବୋଉ କତିରେ ତାର ନାଗି ନାହିଁ, ବଲ୍ ନାଗି।
ବୋଉ କତିରେ ଆଉ ଆବଶ୍ୟକ।
ସେ 9 ଦିନ 10 ଦିନ ଚଳିବା କଥା ନା।
ବାହାରିକି ବୁଲେଇ ଦବନି।
ହାଟ ଦେଖିବା ନେଇ ବୁଲୁ ତାକୁ ଜାଗା ଗୁଡାକୁ।
ଧଡ଼ା ଫଡ଼ା ବାନ୍ଧିକି। କୋଉ ଚାବି?
କାହାକୁ ବୋଉ ବୋଉ ଡାକୁଛି ବେ, ଗାଡି ଆସିବା କାରେ।
ଗାଡ଼ି ଆସୁ, ଚାଲ।
ଗାଡ଼ି ଆଉ ଆସି ନ ଆସେ। ଆଚ୍ଛା, ତା ଭାଗି ଭାଇ, ତା ମେଡ଼ିସିନ ଗୁଡ଼ା ଥିଲା, ଖମ୍ବାଡ଼ି ଦେଇ ଦେଇଥିଲେ ହେଇଥାନ୍ତା।
ତା ପାଖ ନେଇ ରଖିଦେଇ ଆସିବୁ।
ରଖିଦେବୁ ମେଡ଼ିସିନ, ତା ମେଡ଼ିସିନ ପୁରା ତ ଭର୍ତ୍ତି ହେଇଛି।
ଫେର କଣ ଆଣିବୁ?
ବ୍ୟାଗ ଛାଡ଼ି।
ପିଠା କରିଦେଇକି
ଏ ବୁଢୀ, ତୁ ବସେଇକି ନଉନୁ ତାକୁ।
ତା ବ୍ୟାଗ କଣ ରଖିଦେଇ ଯାଇଛି?
ନା, ତତେ ପଚାରେ ନା, ମନା କରିବ।
ସେ କଣ ଆଣିବ?
ତୁ ବସୁନୁ, ବସ।
ବ୍ୟାଗ କଣ ରଖି ଚାବି ତା ବ୍ୟାଗ ସେଠି କୋଉ ରଖିଛି?
ମୋବାଇଲ ଫୋବାଇଲ କୋଉ ରଖିଛ ଲୋ?
କି କଣ ଅଛି?
ତା ବ୍ୟାଗ, ତା ମୋବାଇଲ ଫୋବାଇଲ କୋଉ ରଖିଛି?
ଚାବି ଦିଆ ହେଇଯିବ।
ଯା, ତା ଯାଉ ଟିକେ।
ଝିଅ ପଳେଇ ଆସିବ।
ଚାବି ବା ଦିଆ ହେଇଛି।
ପଳେଇ ଚାଲ। ର କଣ? ଚାଲ, ଥଣ୍ଡା ସବୁ ପିଇ କହୁଛି, ମୁଁ ପିଏନି।
ଥଣ୍ଡା ପିଇ ଦେଇ ନେଇଯାଇ ସେଠି କହୁଛି ଥଣ୍ଡା ଆଣିକି, ଥଣ୍ଡା ଆଣିକି ବୋଲି।
କଣ ସେଠି?
ତା ମୋବାଇଲ, ତା ବ୍ୟାଗ କଣ ରଖି ସେଠି କଣ?
ସେ ଆଣୁ ର। ଏଇ ଯାଉନି ଜମା।
ମୋ ଗାମୁଛା ଅଟୋମେଟିକ୍ ସେ ଯୋଉ କାଠି ପୁର୍ତି ନ ଅଟୋମେଟିକ୍ ଉଡ଼ି ଆଣି ତା ନାଖୁ ଯାଉ ଛାଡ଼ୁନି। ମୁଁ ପୁଣି ତାକୁ ଟାଣିକି ଛଡ଼େଇକି ଆଣେ। ସେ ଯୋଉ ସମାଧି ପାଖରେ ମୋ ଗାମୁଛା ସେଠି ମୁଡ଼ି ବୁଣୁଛି, ମୋ ଗାମୁଛା ଉଡ଼ି ଉଡ଼ି ଯାଇ ନାଖି ଯାଉଛି, ପୁଣି ଟାଣି ଆଣୁଛି, ପୁଣି ଯାଇକି ତାରି ଦେହରେ ନାଖୁଛି। ଇଆଡ଼ୁ ଯେତେ ଘୁଞ୍ଚି ଆସିନି, ସେ ଆପେ ଆପେ ଘୁଞ୍ଚି ଯାଇ ସେଇଠି ସେ କାଠି ଦେହରେ ଯାଇ ନାଖି ପଡ଼ୁଛି। ଏଇ ଆଉ ଛାଡ଼ୁନି, ମୁଁ ଟାଣିକି ଆଣିକି ଇଏ ଆଣୁଛି। ଏଇ ମୋ ବୋଉର ଭରସା ବିଶ୍ୱାସ ସବୁ ମୋ ଉପରେ ଅଛି, ଏବେ ସୁଦ୍ଧା ଅଛି ମୋ ବୋଉର। ବୋଉ ସେ ଚାଲିଗନି ଏବେ ସୁଦ୍ଧା ସେ ମୋ ଉପରେ ତାର ଭରସା ବିଶ୍ୱାସ 100ରୁ 100, 100ରୁ ପାର ହେବ ଯେ 100ରୁ କମିବନି। କହିଲା ମରିଗନେ ମୁଁ ତୋ ପାଖରେ ଆସି ରହିବି, ତୋ ପଛେ ପଛେ ମୁଁ ଗୋଡ଼େଇବି। ମୋ ବୋଉକୁ ଆଉ ପାଇମି ଆସି ବୋଉ ଡାକି ମୋତେ ଖାଇବାକୁ ଦେଲ, ଖାଇ ଯେଉଁଠି ଆସି କ'ଣ କେଉଁଠି ଖାଇମି ନ ଖାଇମି ସେ କଥା ମୋ ବୋଉ ସବୁବେଳେ ବୁଝୁଥିବ।
କେଉଁଠି କିଏ ମୋ ସାଙ୍ଗେ ଝଗଡ଼ା କଲା, ମୋ ବୋଉ ଯାଇକି ଆଗରେ ଛିଡ଼ା ହେବ, ମୁଁ ତା ପଛରେ ଲୁଚିକି ଛିଡ଼ା ହେମି ତା କାନି ଧରିକି। ଆଉ ମୋ ବୋଉକୁ ପାଇବିନି ଆଉ। ଆଉ ମୋ ବୋଉ ଶେଷ ବୁଢ଼ିଆ ବୋଧେ ତମ ଘରକୁ ଯାଇଛି, ଯାଇକି ବୁଲିକି ଆଇଛି। ଆଉ ଚାଲିଯିବ ବୋଲିକି ଘରେ ସୂତା ଦେଲା 21 10 ତାରିଖ ସୂତା, 10 ତାରିଖ 21 10 ତାରିଖ ସୂତା ଦେଲା, 21 ତାରିଖ ଚାଲିଗଲା। ଆଉ ମତୁରୁ ଯାଇକି ତାର ସଉଦାପତ୍ର ଭଲ ମନ୍ଦ କରିକି ଆଣିଲା ସୂତା ଦେବ ବୋଲିକି। ତାପରେ ପୁଣି
ଆସ ଆସ, ତମେ ଆସ।
ଯୋଉଠି ଯାହା କରିବା କଥା କଲା। ପୁଣି ମା କୁକୁଡ଼ା ମା ଗୁଡ଼ ଯାଇ ଘିନିକି ଆସିଲା ସେଠି। ଆଉ ଖାଲି ଆଣିଲାନି, କହିଲା ଆଜି ମାଉଁସ ଦିଏ କହି ପଇସା ଦେଇକି ଆସିଲା। ପଇସା ଦେଇକି ଆଣିଲା, କହିଲା ମାଗଣା ନେବିନି। ଜଗା ଘର ସବୁ ବାଗେଇ ସବୁ ଇଏ କରି ଯିବୁ ତୁ କିଏ ହେଲା। ଲାଇନ୍ ଫାଇନ୍ ଗୁଡ଼ା ସବୁ ସେଟିଂ କରିକି ଯେଉଁ ତାର ଫାର ବାହାରେ, ତୁ ଲାଇନ୍ କାମ ଜାଣିଛୁ, ଟିକେ ବାଗା ବାଗି କରି ଟିକେ ଯିବୁ ହେଲା। ନହେଲେ ସେ ମୂଷା କାଟିକି ସେ ତାରକୁ ସବୁ ଛିଣ୍ଡେଇ ପକେଇ। କ'ଣ କହୁଛୁ ଜଗା? ଆମେ ବାଗେଇ ବୁଗେଇ ଯିବୁ ନା, ତାର କେତେବେଳେ ମୂଷା କାଟିଦେବ, କେତେବେଳେ ଆମେ ଶୋଇଥିବୁ, କେତେବେଳେ ଛିଡ଼ିକି କେତେବେଳେ ପଡ଼ିବା ମରିବୁ, କେତେବେଳେ ଠିକ୍ ଠିକଣା ନାହିଁ। ତ ଲାଇନ୍ ବାବଦରେ ଜାଣିଛୁ ହେଲା, ଟିକେ ବାଗେଇ ବାଗି ରେଡ଼ି କରିକି ଯିବୁ। ହଁ, ଆଜି ଯିବୁ ନାହିଁ ତୁ ଯଦି ଗଲେ ବି କେଉଁଠି କାହା ଘରେ ଗୋଟେ ଦିନ ରହିକି ପୁଣି ଆସିବୁ ପୁଣି। ଟିକେ ବୋଉ ଭଳି ଆଉ କାହାକୁ ଡାକିପାରିବିନି। ସବୁବେଳେ ଯେତେ ଯାହା ହଉ ଗେଲ ଗଲା, ଗେଲକୁ ଟିକେ ଫୋନ୍ କର, ଗେଲ କେଉଁଠି ଗଲା ହେଲା। ଆଉ ଗେଲ ବି ଆମର ଏଠି ସବୁବେଳେ ଆମ ଘର ପଚାରୁନୁ। ପିଇସା ଇଏ ସବୁ ଟୋଟାଲ୍ ଏଠି ଏପଟ ଏପଟ ଇଏ ସବୁ ଏଇଟା ମୂଷାଙ୍କର ଏଟା ହେଲା। ଇଏ ସବୁ ଭାଇଆଳି ସବୁ ସେଠି ଖାଲି ସେ ଯେଉଁ ଜାଗା ଘର ହେଇନି ଆମର ତାଙ୍କର ଏଠି ଗଳିର ସେ ସେତିକି ଜାଗା, କିନ୍ତୁ ସବୁ ବିଲବାଡ଼ି ସବୁ ତାଙ୍କର ସବୁ ଏଠି। ଆଉ ହାଇସ୍କୁଲ ପଛପଟରେ ଅଳ୍ପ ଏଠି ସବୁ ମାନେ ଇଏ ଘର ପଛପଟ ସବୁ ଲାଗିଛି, ଏଇ ଘର ପଛପଟକୁ ଇଏ ଘର ପଛପଟରେ ବି ଜାଗା ଅଛି। ଏଇଠି 5-6 ମାଣ ବିଲ, 5 4 ମାଣ 40 ଅଛି, 5 ମାଣ 4 ମାଣ ଏଠି ଅଛି, 4 ମାଣ ଆଉ ଗୋଟେ ମାଣ ପଳେଇ ଆଉ ଜଣ ନାଁରେ ଖାତାରେ ଉଠିଯାଇଛି। ତମେ ଆଗରୁ ଦେଖିନଥିଲ ଏଠି? ଏଇଠି ତ ସବୁ ଇଏ ସବୁ କାହା ଜାଗା, ଓଡ଼ିଆଙ୍କ ଜାଗା ସବୁ ନା କାହା ଜାଗା? ଏଇଟା ହେଉଛି ଗୋପାଳ ମହାଳିକ ଯିଏ ସରପଞ୍ଚ ହେଇଥିଲା ତା ଜାଗା ସେଇଟା। ଇଏ ସବୁ ତା ଜାଗା, ସେ ବିକ୍ରି କର, ଏଠି ସବୁ ବିକ୍ରି କରିଦେଲେ ସବୁ। ଏ ସବୁ ସେ ଚିନ୍ତା କରୁଛନ୍ତି। ପିଇସା ଆଉ ମୋ ବୋଉ ମୁଁ ସାଙ୍ଗ ହେଇ ତମ ଘରକୁ ଆଉ ଯାଇପାରିବୁନି ନା ପିଇସା? ତମ ଘରକୁ ଯାଉଥିଲୁ ରହିକି ବିରି ଦୁଇ ଚାରି ଯାହା ହଉ 4 ଦିନ 5 ଦିନ ରହିକି ବିରି ମୁଗ ତୁମ ଖୋଜୁ ଖୁଆଇକି ତମ ଘର ଭିତରେ ଆସୁ ଘିନିକି ଆସୁ ତମେ ଦିଅ। ଆଉ ମୋ ବୋଉ ମୁଁ ସାଙ୍ଗ ହେଇକି ଆଉ ଯାଇପାରିବୁନି। ଆଉ ଯଦି ବା ମୋ ବୋଉ ଯିବ ମୋ ସାଙ୍ଗରେ ପ୍ରେତ ଆତ୍ମା ହେଇକି ସେ ଯିବ, ଆଉ ଇଏ ହେଇକି ଯାଇପାରିବନି। ସେ ମୋତେ ବି ମରିବା ଆଗରୁ କହିଯାଇଛି, ତୁ ଯୁଆଡ଼େ ଯିବୁ ମୁଁ ତୋ ସାଙ୍ଗରେ ଯିବି। ଆଉ ଏଇ ସାଥେ ଗାମୁଛା ଟାଣିଗଲା, ଗାମୁଛା ଉଡ଼ି ଯାଇକି ସେ ଯେଉଁ ସମାଧି ଯେଉଁ ଖିଲ ପୋତି ନାହାନ୍ତି, ବୁଝିପାରୁଛ, ସେ ତା ଦେହରେ ନାଖି ପଡ଼ୁଛି ଯାଇକି। ଗାଡ଼ି ହେଉଛି ଜାଣ।
ଆଗକୁ ଆଗକୁ ଆଗକୁ।
ଆଗକୁ ପଳେଇ ସଂଗ୍ରାମ, ସାଇକେଲ ନେଇ ପଳେଇ ଯା ସେ।
ସାଇକେଲ
ସଂଗ୍ରାମ, ପଛପଟରେ ପଳେଇ ଯା, ଘରକୁ ପଳେଇ ଯା। ସେ ଇଏ ଗାଡ଼ିରେ ପଳେଇ, ତୁ ପଳେଇ ଯାଉନୁ। ହଁ, ତୁ ପଳେଇ ଯା, ତୁ ସାଇକେଲ ନେଇ ପଳେଇ ଯା।
ସାଇକେଲ ଜଣୁ ନେଇ ଜାଗା ହବନି, ଆଗ ଉଠି ପଡ଼ିବ।
ଆଗରେ ଏତେ ଲୋକ ବସନ୍ତି, ତୁ ପଳେଇ ଯାଉନୁ ଘରକୁ ସାଇକେଲ ନେଇକି।
ବଡ ଯୋଉଟା ବୋଇଲା ଭଳିଆ ବସିବ ଏଇଠି ବସି ଏପଟକୁ।
ଜଗା, ଏଇଠି ପଳେଇଆ।
ଯାଉନୁ ଜଗା,
ତମେ ଯାଅ ନା, ତମେ ବଡ ହବ, ଯାଇପାରିବ।
ଏ ଶଙ୍କରା, ରୁହ, ଏ ଟାଉଟର ଆଉ ଶଙ୍କରା।
ସାରେ, ଏ କିଣା ନେଇ ପଳା।
ମୁଁ ଟିକେ ପଳେଇ ଯିବି ର।
ଯା ଯା।
ବସୁନୁ।
ଆଉ ପଳୁ, ଆମେ
ହଁ।
ଯାଅ, ଆମେ ଦି ପଳେଇବା, ଦେଖିବା କାହାଠୁ ହାତ ଧରି ପଳେଇବା।
ପିକଅପ୍ ଆଉଛି, ପିକଅପ୍ରେ ପଳେଇବା।
କେଶବ ପିଛା ପଡ଼ିଲେ ଗାଡ଼ିରେ? ଗାଡ଼ିରେ ପଳେଇ ଆସିଲେ, ଟେମ୍ପୋରେ ବସିଛନ୍ତି।
ଭାଇ, ଖାଇଲୁ ନା?
କୋଉଟା ଆଉ?
ହଁ।
ପୁଡ଼ିଆ ଫୁଡ଼ିଆ ଆଣି।
କ'ଣ କରିବା?
ଏ ରଶ୍ମିତା, ରୁଟି ଫୁଟି କରନା।
କ'ଣ କରିବା କହୁନୁ?
ଶୁଣ, ମୁଁ କହୁଛି କଥା।
ରୁଟି ଫୁଟି କରନା, ମୁଁ ଯାଇ ଟିଫିନ୍ ଆଣୁଛି, ତମକୁ ଦେଇଦେବି ହେଲା। ସେ ଖାଇକି ଯାଆନ୍ତୁ, ତାପରେ ଆମେ କ'ଣ କରିବୁ। ଏଟା ପାଲା ନଗେଇ ଯଦି ଦଉଛୁ, ଆମେ ସଂଶୋଧନ ବାଟ ତାକୁ ରଖୁଛନ୍ତି।
ତ ସବୁ ତ ଗୋଟେ ଏଇଠୁ ତ ସବୁ ନୀଳା କରୁଛି, ଏଇଠୁ ତ ସବୁ ନୀଳା କରୁଛି। କିଣା
ନୀଳା ମୁଁ କ'ଣ କରିବି?
ତୋତେ ସକାଳ ପୂର୍ବରୁ କହୁଛି ତାଙ୍କ ଖାଇବା ବ୍ୟବସ୍ଥା କ'ଣ କରେ ବୋଲି। ସକାଳ ପୂର୍ବରୁ କହୁଛି ତାଙ୍କ ଖାଇବା ବ୍ୟବସ୍ଥା।
ଖାଇବା ପାଇଁ କ'ଣ କରୁନୁ କହୁନୁ?
ଆଣ୍ଡା ମାରିବ ସେ ବାହାରିଲା ପାଟି।
ହେଁ?
ପାଟି।
ହଁ, ସେ 2 ମିନିଟ୍ ଭିତରେ ପଳେଇ ଆସୁଛନ୍ତି।
ଜି ସାର୍, ସେ ମୁଁ କହୁଛି ସେ ନ ଯାଆନ୍ତୁ।
ଟିକେ ଟିକେ ମାସ ଆସ। ବ୍ୟାଗରେ ଯେଉଁ ଚିଠା ଥିଲା ମୁଁ ଦେଖିଥିଲି।
ଏଇ କିଣା କୋଉଠି ଯାଉଛୁ?
ବ୍ୟାଗରେ ଚିଠା ଫିଠା ଯେଉଁ ଥିଲା।
କ'ଣ ଚିଠା କ'ଣ କରିବୁ?
ଦେଖେଇଦେମି କ'ଣ କେମିତି, ସେ ପଳେଇ ଯିବେ ନା, ତାଙ୍କୁ ପଚାରି ବୁଝିଦେମି ଟିକେ ଭଲ ମନ୍ଦ।
ରାଗି ସବୁ ଗରମ ହେଲେଣି।
ହେଁ?
ରାଗି ଗରମ ହେଲେଣି, ସେ ଏତେ ଦିଆ ଡେରି ହେଲେଣି, ଆସିବା ବେଳକୁ କିଛି ହେଇନି, ଖାଇନି, ରାଗି ଗରମ କିଛି ପଇସା କେତେ ପଇସା ନେଇ ଦେଇଦେ ନେ ତ ପଇସା ଦେଇଦେବି, ତୁ ନେଇ ତୋର ଭଣି।
5,500 ଦେବୁ।
ମୁଁ ଦେମି କ'ଣ? ତୁ ଆଣିଛୁ, ତୁ କଥା ତୁ।
5,500 କହିବୁ, ସେ କହିଲା।
ନିଏ ପଇସା ନେ।
କିଣା ସେଠି ସାନ ଅଛି କହୁନୁ, ପାଇପ ନଗେଇ ପାଣି ଦବ।
ସେ ନାଇଁ, ଯାଇଛି ସିଆଡ଼ୁ।
ପଳେଇ ଆସିଲେଣି ବା।
ଟୁନା ଦୋକାନ ଗଲା।
ସାନ ଯାଇଛି, ଦେଖିଛୁ?
ହଁ, ବାଟ ଦେଖେ।
ଆଉ ପାଇପ ନଗେଇ ଦାଦା ନାଇଁ, ଏଇ ପଳେଇଲେ ମଧ୍ୟ ସବୁ। ଏଠି ଆସୁ ନ କରା ଆସୁ। ପିଆଜ କାଇଁ? ପିଆଜ ଲଙ୍କା ଆଣୁନୁ, ଗୋଟା ଲଙ୍କା, ପିଆଜ ଗୋଟା ଲଙ୍କା।
କୌଣସି କରିବା ଦରକାର ନାହିଁ, ତମେ ନା ନା, ଟିଫିନ୍ ସେ ନେଇ ଆସୁଛନ୍ତି ଆଉ ଟିଫିନ୍ କରିଦେବେ, ଚା ଖାଇଦେବେ, ଆପଣ ପଳେଇଯିବେ।
ଦି ଜଣ ରହିକି ଜଳଖିଆ।
ଏଇଆ ହେଲା, ଟିଫିନ୍ ପାଇଁ ପଠେଇ ଦେଇଛି। କହିବି ନା ତମେ ଜୋଇଁ ପଠେଇ 2 ଜଣ ଯାଇଛନ୍ତି, ସେ ଟିଫିନ୍ ନେଇ ଆସିବ ପୁନା ଆଉ ସେ ତମ ଜୋଇଁ ଯାଇଛନ୍ତି, ଟିଫିନ୍ ନେଇ ପଳେଇ ଆସିବେ, ବାଇକ୍ ନେଇକି ଯାଇଛନ୍ତି ସେମାନେ।
ହଁ, ସାଙ୍ଗେ ସାଙ୍ଗେ
ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଆପଣ ସେଉ ଟିକେ ବୁଝେଇ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆସିବେ, ସେଇଠି ଖାଇବେ, ଚା ଟିକେ ଖାଇବେ, ତମ ବିଦା କରିଦେବେ, ପଳେଇବେ। ଯା, ତମ ବ୍ୟବସ୍ଥା କରିଦେବେ, ପଳେଇଯିବେ, ଯା, ବୁଝିଲେ?
ହଁ ନା, କ'ଣ କରିବା ଟିକେ, ଆମ ଟିକେ ବ୍ୟବସ୍ଥା ଟିକେ କରିଦିଅ ବୋଉ ପାଇଁ। ଚିଠାଟା ମୁଁ କେଉଁଠି ରହିଲା ମୁଁ ଖୋଜୁ ଟିକେ, ସେଟା ଦେଖେଇଥାନ୍ତି ଆପଣ ଟିକେ। ଟିକେ ଆପଣ ଖୋଜିଦିଏ, ତାପରେ ଆପଣଙ୍କ ସହିତ ବସିକି ଆପଣଙ୍କୁ ଦେଖେଇବି। ଟିକେ ଟିକେ ନନା ଟିକେ ବସିଥା। ସେ ବ୍ୟାଗ୍ ଗଲା, ବ୍ୟାଗରେ ଯେଉଁ କାଗଜପତ୍ର ଚିଠା ରଖିଥିଲି, ପଇସା।
ତୁ କୋଉଠି ରଖିଛୁ?
ସେଇ ଟାଙ୍ଗିଥିଲି ଭାରି, ମୁଁ ଯାହା ଟାଙ୍ଗିବି ସେ ହଁ।
କିଏ କୁଆଡ଼େ ନେଇଯାଇଥାଉ।
ସେ ବ୍ୟାଗ୍, ଝୁଲା ବ୍ୟାଗ୍ ମୁଁ ଯାହା ରଖିବି ସେ କୁଆଡ଼େ ପଳେଇଯିବ। ମୁଁ ରଖିଦେଇକି ପଳେଇବି, ସେ ବ୍ୟାଗ୍ କୁଆଡ଼େ ପଳେଇଯିବ। କ୍ୟାସ୍ ଅଫିସର କିଏ ଘରକୁ କାହାର 500 ଟଙ୍କାଠୁ ନେଇଯାଇଛି।
ନାଇଁ, ସେଠି ବ୍ୟାଗ ନାହିଁ। ଚିଠା ଫିଠା କିଛି ବୁଝେନି, ତା ପଇସା ଦେଇଦେ। ପଇସା ନଉନୁ, ଗଣୁନୁ, ନେଇ ଗଣୁନୁ। ଏଇଠି ଗଣିବା, ଗଣିକି ରଖ। 6000 ନେବୁ କେତେ?